ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଟେଷ୍ଟ୍ ସିରିଜ୍ ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ ଓଡ଼ିଶାର ଜଣେ ଖେଳାଳିଙ୍କୁ ଦଳରେ ସାମିଲ କରିଥିବାର ଜଣାପଡ଼ିଛି। ବାସ୍ତବରେ ବହୁ ଚର୍ଚ୍ଚିତ ବର୍ଡର ଗାଭାସ୍କର ଟ୍ରଫିର ଚାରୋଟି ମ୍ୟାଚ୍ ଖେଳିବା ପାଇଁ ଅଷ୍ଟ୍ରେଲିଆ ଟିମ୍ ଏବେ ଭାରତଠାରେ ପହଞ୍ଚିଛି। ଯାହାପରେ ସିରିଜ୍ ପୂର୍ବରୁ ଖେଳାଳିମାନେ ଲଗାତାର ମ୍ୟାଚ୍ ପାଇଁ ପ୍ରସ୍ତୁତି କରୁଥିବାର ନଜର ଆସିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଭାରତର ସ୍ପିନ୍ ଫ୍ରେଣ୍ଡଲି ପିଚ୍ରେ ଅଷ୍ଟ୍ରେଲିଆ ଖେଳାଳିମାନଙ୍କୁ ବ୍ୟାଟିଂ କରିବା କଠିନ ହୋଇଥାଏ। ଯେଉଁଥିପାଇଁ ଅଷ୍ଟ୍ରେଲିଆ ଟିମ୍ ଏବେ ଭାରତୀୟ ସ୍ପିନର୍ସମାନଙ୍କଠାରୁ ବଞ୍ଚିବାକୁ ଯାଇ ଏମିତି କିଛି କରିଛି, ଯାହା ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଭଳି ସ୍ପିନରଙ୍କଠାରୁ ବଞ୍ଚିବା ପାଇଁ ଅଷ୍ଟ୍ରେଲିଆ ଟିମ୍ ଭାରତର ଜଣେ ସ୍ପିନ୍ ବୋଲରଙ୍କୁ ନିଜ କ୍ୟାମ୍ପରେ ସାମିଲ କରିଛି ଏବଂ ମହେଶ ପିଥିୟା ନାମକ ଏହି ବୋଲର ଜଣକ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନମାନଙ୍କୁ ନେଟ୍ସରେ ବୋଲିଂ ମଧ୍ୟ କରୁଛନ୍ତି। ବାସ୍ତବରେ ମହେଶ ପିଥିୟା ଅବିକଳ ଭାବରେ ଅଶ୍ୱିନୀଙ୍କ ପରି ବୋଲିଂ କରିଥାନ୍ତି। ତାଙ୍କର ଆକ୍ସନରୁ ନେଇ ବୋଲିଂ କରିବାର ଶୈଳୀ ମଧ୍ୟ ଅଶ୍ୱିନୀଙ୍କ ସହ ମିଶିଥାଏ। ଏମିତିରେ ପିଥିୟାଙ୍କୁ ନେଟ୍ସରେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଖେଳାଳିମାନେ ଅଶ୍ୱିନୀଙ୍କ ବିପକ୍ଷରେ ପ୍ରସ୍ତୁତ ହେଉଛନ୍ତି। ଏବେ ଏହି ସ୍ପିନ୍ ବୋଲର ମହେଶ ପିଥିୟା ଓଡ଼ିଶାର ଜଣେ ଖେଳାଳି ଅଟନ୍ତି ବୋଲି ଜଣାପଡ଼ିଛି।